ଫୁଲୁଛି ମହାନଦୀ। ସାରା ଓଡ଼ିଶାରେ କେଉଁଠି ନା କେଉଁଠି ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ଆଶଙ୍କା ରହୁଛି। ଆଉ ଏହାରି ଭିତରେ ଆଗାମୀ 24 ଘଣ୍ଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରେଡ୍ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ ସେପଟେ ଯେହେତୁ ଛତିଶଗଡ଼ର ସ୍ଥିତି ମଧ୍ୟ ଅତ୍ୟନ୍ତ ଖରାପ ରହିଛି, ତେଣୁ ହୀରାକୁଦରେ ଆଜି ଆଉ କେତୋଟି ଗେଟ୍ ଖୋଲିବ ତା ଉପରେ ମଧ୍ୟ ନଜର ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏ ହେଉଛି ନରାଜ ମୁଣ୍ଡୁଳିର ଚିତ୍ର, ଯେତେବେଳେ ହୀରାକୁଦର ବନ୍ୟାଜଳ ମୁଣ୍ଡୁଳିରେ ଆସି ପହଞ୍ଚିଛି ବା ଆଉ କିଛି ସମୟ ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ବନ୍ୟାଜଳ ଗତକାଲି ଛଡ଼ାଯାଇଥିଲା ତାହା ମଧ୍ୟ ଆସି ପହଞ୍ଚିବ। ଏବଂ ବର୍ତ୍ତମାନ ସମୟରେ ଇଏ ମଧ୍ୟ ଏକ ଚିତ୍ର ମୁଣ୍ଡଳିର ଆପଣ ଦେଖିପାରୁଥିବେ। ଏବଂ ତଳି ଅଞ୍ଚଳର ଲୋକମାନେ ବିଶେଷ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଯେଉଁ ନଦୀକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳି ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବନ୍ୟା ଜଳ ପଶିବାର ସମ୍ଭାବନା ରହୁଛି ଏବଂ ବିଶେଷ ଭାବରେ ସେମାନେ ଅଧିକ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେବେ ନରାଜ ମୁଣ୍ଡଳୀର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେତେବେଳେ ହୀରାକୁଦରୁ ଯେଉଁ ବନ୍ୟା ଜଳ ଗତକାଲି ଛଡ଼ାଯାଇଥିଲା 34ଟି ଗେଟ୍ ମାଧ୍ୟମରେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ କିଛି ଜଳ ପହଞ୍ଚିଛି। ଏବଂ ଯେଉଁ ବନ୍ୟା ଜଳ ଗତକାଲି ଛଡ଼ାଯାଇଥିଲା, ଆଉ କିଛି ସମୟ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ୟା ଜଳ ଆସି ମୁଣ୍ଡଳିଠାରେ ପହଞ୍ଚିବ। ଏବଂ ଏହାପରେ ଯେଉଁ ନଦୀର ଜଳସ୍ତର କଥା ଆମେ କହୁଥିଲୁ, ନଦୀର ଜଳସ୍ତର ଆହୁରି ବଢ଼ିବ। ଏବଂ ତିନିଟି ନଦୀ କଥା ଆମେ କହୁଥିଲୁ, ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବିଶେଷ କରି ମହାନଦୀର ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଗୁଡ଼ିକର ଜଳସ୍ତର ବଢ଼ୁଥିଲା, କିନ୍ତୁ ଅନେକ ନଦୀ ମଧ୍ୟ ଯେହେତୁ ବିପଦ ସଂକେତ ତଳେ ଥିଲା, ତେଣୁ ହୁଏତ କିଛିଟା ବିପଦକୁ ଆଶଙ୍କା କରାଯାଉନଥିଲା। କିନ୍ତୁ ମୁଣ୍ଡଳିଠାରେ ବନ୍ୟା ଜଳ ପହଞ୍ଚିବା ପରେ ନଦୀଗୁଡ଼ିକର ଜଳସ୍ତର ଆହୁରି ଅଧିକ ବଢ଼ିପାରେ ଏବଂ ବିଶେଷ କରି ତଳି ଅଞ୍ଚଳରେ ଏହି ଜଳ ମାଡ଼ିଯିବାର ବିଶେଷ ଭାବରେ ସମ୍ଭାବନା ରହିଛି। ତେଣୁ ବନ୍ୟା ସ୍ଥିତିକୁ ନେଇ କେଉଁଠି ନା କେଉଁଠି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକମାନେ। ଆଉ ଏହାରି ଭିତରେ ଛତିଶଗଡ଼ରେ ଯେହେତୁ ସ୍ଥିତି ସଙ୍ଗୀନ ରହିଛି, ସେଠାରେ ଅନେକ ଗାଁ ଗୁଡ଼ିକ ଯେହେତୁ ବୁଡ଼ି ସାରିଲାଣି ଏବଂ କଲମା ବ୍ୟାରେଜ କଥା କୁହନ୍ତୁ ଛତିଶଗଡ଼ର, ଯାହାକୁ ଅଟକାଇ ଓଡ଼ିଶା ସହିତ ସବୁବେଳେ ଖେଳ ଖେଳିଥାଏ ଛତିଶଗଡ଼। କଲମା ବ୍ୟାରେଜର ସବୁ ଗେଟ୍ ବର୍ତ୍ତମାନ ସମୟରେ ଖୋଲା ରହିଛି ଏବଂ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ଛତିଶଗଡ଼ ନିର୍ମାଣ କରିଥିଲା, ଚେକ୍ ଡ୍ୟାମ୍ର ସମସ୍ତ ଗେଟ୍ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ଖୋଲି ଦିଆଯାଇଛି, କାରଣ ଛତିଶଗଡ଼ରେ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି। ଏବଂ ଯେହେତୁ ଛତିଶଗଡ଼ରେ ସବୁ ଗେଟ୍ ଖୋଲାଯାଇଛି, ତେଣୁ ଅଧିକରୁ ଅଧିକ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି ଏବଂ ହୀରାକୁଦରୁ ମଧ୍ୟ ଜଳ ନିଷ୍କାସନ ମଧ୍ୟ କରାଯାଉଛି। ତେଣୁ ମୁଣ୍ଡଳିଠାରେ ମଧ୍ୟ ବନ୍ୟା ଜଳ ଯେତେବେଳେ ପହଞ୍ଚିବ, ସେତେବେଳେ ସ୍ଥିତି ଆହୁରି ଅଧିକ ସଙ୍ଗୀନ ହେବାର ମଧ୍ୟ କେଉଁଠି ନା କେଉଁଠି ସମ୍ଭାବନା ରହୁଛି। ତେବେ କଟକ ମୁଣ୍ଡଳି ନରାଜଠାରୁ ମଧ୍ୟ ଆମ ପ୍ରତିନିଧି ଶକ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତି, ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି ମୁଣ୍ଡଳିଠାରେ ଏବଂ ଯେଉଁ ହୀରାକୁଦର ବନ୍ୟା ଜଳ ବର୍ତ୍ତମାନ ସମୟରେ ମୁଣ୍ଡଳିଠାରେ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ ମୁକେଶ, ଯେମିତି ଆପଣ କହୁଥିଲେ, ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବା ପରେ ବର୍ତ୍ତମାନ ସେ ଜଳ ଧୀରେ ଧୀରେ ନରାଜ ନିକଟରେ ପହଞ୍ଚୁଛି। ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖୁଛୁ, ନରାଜ ନିକଟରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଯାହା ବର୍ତ୍ତମାନ ସମୟର ଦିନ 9ଟା ସମୟର ଯାହା ତଥ୍ୟ ଆସୁଛି ଯେ ଉପର ମୁଣ୍ଡରେ ଜଳସ୍ତର 25.30 ଘନଫୁଟ ଥିବାବେଳେ ତଳ ମୁଣ୍ଡରେ ଜଳସ୍ତର ରହିଛି 22.75 ଘନଫୁଟ। ସେହିପରି ପ୍ରତି ଘଣ୍ଟାରେ 2,81,398 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ନରାଜ ନିକଟରେ। ତେବେ କୋଉଠି ନା କୋଉଠି ଯାହା ତଥ୍ୟରୁ ଯାହା ଜଣାପଡ଼ୁଛି ଯେ ଧୀରେ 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 ଜଳସ୍ତର ବଢ଼ିବାରେ ଲାଗିଛି। ଯାହା ଆଶଙ୍କା କରାଯାଉଛି, ହୁଏତ ଯାହା ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଆକଳନ କରି କହୁଥିଲେ ଯେ ରାଜ୍ୟରେ ଗୋଟେ ସାମାନ୍ୟରୁ ଛୋଟ ଧରଣର ଗୋଟେ ବନ୍ୟା ହେଇପାରେ, ତାହାର ବର୍ତ୍ତମାନ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି, କାରଣ ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ସମୟରେ ବଢ଼ୁଛି ଏବଂ ନରାଜ ନିକଟରେ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳ ଛଡ଼ାଯାଇଥିଲା, ଯେଉଁ ପାଖାପାଖି 34ଟି ଗେଟ୍ ଦେଇ ଯେଉଁ ଜଳ ଆସୁଥିଲା, ତାହା ଧୀରେ ଧୀରେ ପହଞ୍ଚିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଆଉ କିଛି ଜଳ ଆସି ପହଞ୍ଚିବାର ବର୍ତ୍ତମାନ ସମୟରେ ସମ୍ଭାବନା ଦେଖାଦେଇଛି। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଜଳସ୍ତର ଧୀରେ ଧୀରେ ବଢ଼ୁଛି ବୋଲି କୁହାଯାଇପାରିବ। ଏବଂ ମୁଣ୍ଡୁଳିର ତଥ୍ୟ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ମୁଣ୍ଡୁଳିର ଦିନ 10ଟା ସମୟରେ ପାଖାପାଖି ଉପର ମୁଣ୍ଡରେ ଜଳସ୍ତର ରହିଥିଲା 28.60 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 86.40 ଘନଫୁଟ। ସେହିପରି ପ୍ରତି ଘଣ୍ଟାରେ 5,68,750 କ୍ୟୁସେକ୍ ଜଳ ମୁଣ୍ଡୁଳି ନିକଟରେ ମଧ୍ୟ ପ୍ରବାହିତ ହେଉଥିଲା। ତେଣୁକରି ବର୍ତ୍ତମାନ ସମୟରେ ଯାହା ତଥ୍ୟରୁ ଜଣାପଡ଼ୁଛି, ଧୀରେ ଧୀରେ ଜଳସ୍ତର ବଢ଼ୁଛି। କିନ୍ତୁ ଯଦିଓ କୁହାଯାଉଛି, ଯଦିଓ ବଡ଼ ବର୍ଷା ହେବାର ସମ୍ଭାବନା ଅଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କୌଣସି ବଡ଼ ବର୍ଷା ବର୍ତ୍ତମାନ ସମୟରେ ରାଜ୍ୟରେ ହୋଇନାହିଁ। କିନ୍ତୁ ଆଜି ସକାଳୁ ଟିକେ ଟିକେ ଧୀରେ ଧୀରେ ବର୍ଷାର ପରିମାଣ ଯଦିଓ ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିର କଥା ବୋଲି କୁହାଯାଇପାରେ, କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ସେଭଳି କୌଣସି ବଡ଼ ଧରଣର ବର୍ଷା ହୋଇନି। ଯଦିଓ ତଥାପି ରାଜ୍ୟରେ କିଛି ସ୍ଥାନରେ।
ବା କିଛି ଜିଲ୍ଲାରେ ଯଦିଓ କିଛି ପରିମାଣରେ ବର୍ଷା ବଢ଼ୁଛି, କିନ୍ତୁ କଟକରେ ଯଦି କଥା ଆମେ କହିବା, ଯଦିଓ ବର୍ତ୍ତମାନ ସମୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି, ହୁଏତ ଆଗକୁ ମଧ୍ୟ ଅଧିକ ବର୍ଷା ହୋଇପାରେ, ଯାହା ଗୋଟିଏ ଅଧିକ ସ୍ଥିତିକୁ ସଙ୍ଗୀନ କରିପାରେ ବୋଲି ଗୋଟେ ଆକଳନ କରାଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ବର୍ତ୍ତମାନ କୁହାଯାଉଛି, ସେ ସ୍ଥିତିକୁ ଦେଖିଲେ ଅନୁଧ୍ୟାନ କରିବା ଯଦି, ତେବେ ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଆଶଙ୍କା କଥା କୁହାଯାଉଥିଲା ତାହା ଧୀରେ ଧୀରେ ହୁଏତ ଦୃଢ଼ୀଭୂତ ହେଉଛି। ବନ୍ୟା ଗୋଟିଏ ଛୋଟ ଧରଣର ବନ୍ୟା ହୋଇପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି ଏବଂ ସ୍ଥିତି ଉପରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ ଏବଂ ଏସ୍ଆର୍ସି ମଧ୍ୟ ଘନ ଘନ ବୈଠକ କରିକି ସବୁକିଛି ଅନୁଧ୍ୟାନ କରୁଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ପ୍ରତି ଘଣ୍ଟାରେ ଜଳସ୍ତରର ଅନୁଧ୍ୟାନ କରୁଛନ୍ତି, ଜଳ କେତେ ପରିମାଣ ଆସୁଛି, କେତେ ବଢ଼ୁଛି ଏବଂ ଆଗକୁ ମଧ୍ୟ କେତେ ଆସିବାର ସମ୍ଭାବନା ରହିଛି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଉଛି। ତେବେ ଯାହା ବର୍ତ୍ତମାନ ସମୟରେ ସ୍ଥିତି ଦେଖାଯାଉଛି, ଧୀରେ ଧୀରେ ଯଦିଓ ଜଳସ୍ତର ବଢ଼ୁଛି, କିନ୍ତୁ ଅଧିକ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ହେଇନାହିଁ। ହୁଏତ ଆଗକୁ ଆସିପାରେ, ଚିନ୍ତାଜନକ ସ୍ଥିତି ଆସିପାରେ। ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହୁଏତ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ଆତଙ୍କିତ ହେବାର କୌଣସି ସମ୍ଭାବନା ନାହିଁ ବା ତଳିଆ ଅଞ୍ଚଳରେ ଯଦିଓ କିଛି ସ୍ଥାନରେ ବନ୍ୟା ଜଳ ପ୍ରବେଶ କରୁଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବାଙ୍କି କୁହନ୍ତୁ, ତିଗିରିଆ କୁହନ୍ତୁ, ଏ ଯେଉଁ ତଳିଆ ଅଞ୍ଚଳ ରହିଛି, ହୁଏତ ସେଠି କିଛି ସ୍ଥାନରେ ବନ୍ୟା ପାଣି ପଶିବା ବର୍ତ୍ତମାନ ସମୟରେ ଯଦିଓ ଆରମ୍ଭ କଲାଣି, କିନ୍ତୁ ଅଧିକ ସେଭଳି କୌଣସି ବଡ଼ ବନ୍ୟା ହେବାର ଆଶଙ୍କା ବର୍ତ୍ତମାନ ସମୟରେ କରାଯାଏ ନାହିଁ ବା ଆକଳନ କୌଣସି କରାଯାଏ ନାହିଁ। କିନ୍ତୁ ଗୋଟେ ଛୋଟ ଧରଣର ବନ୍ୟା ହେବାର ଯେଉଁ ଆଶଙ୍କା ଗତକାଲି ଠାରୁ କରାଯାଉଥିଲା, ବର୍ତ୍ତମାନ ସମୟରେ ମଧ୍ୟ ତାହା ଦୃଢ଼ୀଭୂତ ହେଉଛି। ତେଣୁକରି ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳକୁ ମଧ୍ୟ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଯଦି ବନ୍ୟା ପାଣି ଅଧିକ ବଢ଼େ ବା ଜଳସ୍ତର ଅଧିକ ବଢ଼େ, ହୁଏତ ତଳି ଅଞ୍ଚଳରେ ଆଉ କିଛି ପାଣି ମାଡ଼ିଯିବାର ହୁଏତ ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ସମୟରେ ତଳି ଅଞ୍ଚଳରେ ସମସ୍ତ ଲୋକଙ୍କୁ ସତର୍କ କରିଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ହୁଏତ ଆଗାମୀ ଦିନରେ ବା ଆଗାମୀ ସମୟରେ ହୁଏତ ଏ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ଆସିଯାଇପାରିବ। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ବନ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି ରାଜ୍ୟ ସରକାର କୁହନ୍ତୁ, ଜଳସମ୍ପଦ ବିଭାଗର ଅଧିକାରୀମାନେ ପ୍ରତି ସମୟରେ ସମୀକ୍ଷା କରୁଛନ୍ତି ଏବଂ ଜଳସ୍ତର ବର୍ତ୍ତମାନ ସମୟରେ ମୁଣ୍ଡୁଳି ଦେଇ ନରାଜ ନିକଟରେ ଯେତିକି ପ୍ରବେଶ କରୁଛି, ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ଜଳ ପରିମାଣ ବଢ଼ିପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ତେଣୁ ହୁଏତ ଯଦି ହୀରାକୁଦ ଜଳଭଣ୍ଡାର ଆହୁରି ଅଧିକ ଗେଟ୍ ଖୋଲାଯିବ, ତାହେଲେ ହୁଏତ ଜଳସ୍ତର ଆଉ ଟିକେ ବଢ଼ିବାର ବର୍ତ୍ତମାନ ସମୟରେ ସମ୍ଭାବନା ଦେଖାଦେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ଆତଙ୍କିତ ହେବାର ମଧ୍ୟ କୌଣସି
ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ
ଅଛି, ହୁଏତ ଇଏ ଗୋଟେ ଛୋଟ ଧରଣର ବନ୍ୟା ଆଣିପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି, କିନ୍ତୁ ସେଭଳି କୌଣସି ବଡ଼ ଧରଣର ବନ୍ୟା ହେବ ବା
ନିହାତି ଭାବରେ ବଡ଼ ଧରଣର ବନ୍ୟାର ମଧ୍ୟ ଆଶଙ୍କା ରହୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ହୀରାକୁଦର ଅଧିକ ଗେଟ୍ ମଧ୍ୟ ଖୋଲେ, ତେବେ ଜଳସ୍ତର କେଉଁଠି ନା କେଉଁଠି ଅଧିକ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି।